ପ୍ରିୟ ଦର୍ଶକ ବନ୍ଧୁ, ଦଶହରା ବେଳକୁ ଓଡ଼ିଶାର ବିଭିନ୍ନ ଜାଗାମାନଙ୍କରେ ଖୁସିର ଲହରୀ ଖେଳିଯାଏ। ଶାରଦୀୟ ଦୁର୍ଗା ପୂଜା ସାହି ସାହିରେ ଆୟୋଜନ କରାଯାଏ। ଏଥିରୁ ଓଡ଼ିଶାର ଅନେକ ଆଦିବାସୀ ଭାଇ ଭଉଣୀ ଶାରଦୀୟ ଦୁର୍ଗା ପୂଜାରେ ସେମାନଙ୍କର ପାରମ୍ପରିକ ମାତୃଶକ୍ତିକୁ ମଧ୍ୟ ଆବାହନ କରିଥାନ୍ତି। ଆଜିର ଦୃଶ୍ୟଚିତ୍ରଟି ଦର୍ଶକ ବନ୍ଧୁ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଖାଲପଦର ଗାଁ, ଯେଉଁଠିକି ପ୍ରତିବର୍ଷ ବିଜୟା ଦଶମୀ ଦିନ ପୋଢ଼ ବଳି ଦିଆଯାଏ। ଅନେକ ଆପଣମାନେ ଦେଖିଥିବେ, ଦେବୀପୀଠମାନଙ୍କରେ ବଳି ପ୍ରଥାର ପ୍ରଚଳନ ହେଇଛି, କିନ୍ତୁ ସେ ଦୃଶ୍ୟଚିତ୍ରଟିକୁ ଏଇ ଚଲାପଥରୁ ମୁଁ ବାଦ ଦେଇଛି। ତାର ପୂର୍ବ କଥା ଗୁଡ଼ିକ, ଗାଁରେ କେମିତି ସମସ୍ତେ ସାମିଲ ହେଇଛନ୍ତି, ସମସ୍ତଙ୍କ ଘରୁ ପୂଜା ଆସିଛି, ଛୁଆ ବଡ଼ ସମସ୍ତେ ସାମିଲ ହେଇଛନ୍ତି ଏଇ ପୂଜାରେ, ସେଇଟିକୁ ଆମେ ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ। ପ୍ରିୟ ଦର୍ଶକ ବନ୍ଧୁ।
ମୁଇଁ ସିଆଡ଼େ ଯାଉଛି। ଗୋଟେ ଗୋଟେ ମିନିଟ୍ ରେକର୍ଡ କର ତ, ଯେତେ ତମକୁ ଭଲ ଲାଗୁଛି ସେତେ ରେକର୍ଡ କର, ସେ ପାଖରେ ତମେ ରେକର୍ଡ କର, ଗୋଟେ ଗୋଟେ ମିନିଟ୍ ହେଲା। କରିଦେ ତ ନାଚିଲା ରେକର୍ଡ କର। ଯିବା ଆସ, ଏଇଟା କବାଟ ଦେଇଦିଅ ମାମା। ହେଇଗଲା କି?